ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ପୋର୍ଟାଲ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲୋକାର୍ପଣ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେତେବେଳେ ଲୋକାର୍ପିତ ହେଉଛି ସୁଭଦ୍ରା ଯୋଜନାର ପୋର୍ଟାଲ।
ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲ ଆଜି ଆରମ୍ଭ ହେବାକୁ ଯାଉଛି। ସୁଭଦ୍ରା ଏ ସରକାରର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମକୁ ଏତେ କମ୍ ଦିନ ଭିତରେ ମହିଳା ଶିଶୁ କଲ୍ୟାଣ ବିଭାଗ ସାକାର ରୂପ ଦେଇଥିବାରୁ ମୁଁ ବିଭାଗୀୟ ସମସ୍ତ ଅଧିକାରୀ ଏବଂ ତୃଣମୂଳ ସ୍ତରରେ କାମ କରୁଥିବା, ଏ ବିଭାଗକୁ ସହଯୋଗ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ସାଧୁବାଦ ଜଣାଉଛି। ଆମେ ଅନେକ ସମୟରେ ଦେଖୁଛେ କି ସୁଭଦ୍ରାର ଗୋଟେ ଫେକ୍ ୱେବସାଇଟ୍ ଖୋଲା ହେଇଯାଉଛି, ସୁଭଦ୍ରା ନାଁରେ ଅନେକ ଭ୍ରମିତ ଖବର ବି ପହଞ୍ଚୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସରକାରଙ୍କ ତରଫରୁ ଆଜି ଅଙ୍ଗନବାଡ଼ିର ସବୁ କେନ୍ଦ୍ରରେ ସୁଭଦ୍ରାର ଫର୍ମ ଦେବା ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳମାନେ ଆର ମନିଟରିଂ କରୁଛନ୍ତି ଏବଂ ସୁଭଦ୍ରାର ନୋଡାଲ ଅଫିସର ଇଏ ସହଜରେ କେମିତି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାର ଫର୍ମ ପହଞ୍ଚିବ, ପୂରଣ ହେବ, ତାର କଥା ଦେଖୁଛନ୍ତି। ତେଣୁ ଅନ୍ୟ କୌଣସି ଖବର ଯେଉଁଟା ସରକାରଙ୍କ ଦ୍ୱାରା ଯାଇନାହିଁ, ତା ଉପରେ ଭରସା କରିବା ବା ବିଶ୍ୱାସ କରିବା ପାଇଁ ମୁଁ ବି ବାରମ୍ବାର ମନା କରିଛି ଏବଂ ଆଗ୍ରହ କରୁଛି କି ଯେଉଁ ପୋର୍ଟାଲରେ ଆପଣମାନେ ଅନଲାଇନ୍ ଭରିବେ ବା ପୋର୍ଟାଲ ଉପରେ ଆପଣମାନଙ୍କର ଭରସା ରହିବ, ସେ ରହିବ subhadra.odisha.gov.in। ଏଥିରେ ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର, ଦାୟିତ୍ୱ ସହ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ଉତ୍ତର ଏହି ୱେବ୍ ପୋର୍ଟାଲରେ ଉପଲବ୍ଧ ଅଛି। ସୁଭଦ୍ରା ସମ୍ବନ୍ଧୀୟ ମନରେ ଆସୁଥିବା ଯେକୌଣସି ପ୍ରଶ୍ନର ଉତ୍ତର ଏହି ପୋର୍ଟାଲ ମାଧ୍ୟମରେ ବି ଆପଣମାନେ ପାଇପାରିବେ। ଯଦି ଆଗକୁ ସୁଭଦ୍ରା ଉପରେ କିଛି ନୂଆ ଘୋଷଣା ହେଲା, ଏଇ ପୋର୍ଟାଲରେ ହିଁ ମିଳିବ। ତେଣୁ ଏଇ ପୋର୍ଟାଲରେ ଯାହା ଦିଆଯାଉ ନାହିଁ, ସେଇଟା ସୁଭଦ୍ରାର ଅଫିସିଆଲ ନ୍ୟୁଜ୍ ବୋଲି ଆପଣମାନେ ବିଶ୍ୱାସ କରିବା କଥା ନୁହେଁ। ଆଉ କିଛି କଥା ଯଦି ପୋର୍ଟାଲ ବାହାରେ ଜାଣିବାକୁ ହେଲା, ସାଧାରଣ ଯେଉଁମାନେ ଜାଣିବାକୁ ଚାହିଁବେ, ସେମାନେ ଆମର ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିବେ। ଏଇ ଟୋଲ୍ ଫ୍ରି ନମ୍ବର ସକାଳ 6ରୁ ରାତି 10 ଆକ୍ଟିଭ ଅଛି। ଏବେ ବି ଯଦି ଚାହିଁବେ କିଏ, ତାହେଲେ ଏଇ ନମ୍ବରରେ ବି ଫୋନ୍ କଲେ ବାର୍ତ୍ତାଳାପ ବି କରିପାରିବେ। ଆପଣଙ୍କର ମନରେ ଯାହା ଉତ୍ସୁକତା ଅଛି, ସୁଭଦ୍ରାକୁ ନେଇ ଯେଉଁ ପ୍ରଶ୍ନ ଅଛି, ତାକୁ ବି ଆପଣ ପଚାରି ପାରିବେ। ଇଏ ଫର୍ମ ଯେଉଁଠି ବି ମିଳୁଛି, ନିଃଶୁଳ୍କ ମାଗଣାରେ ମିଳୁଛି। ଏଇ ଫର୍ମକୁ ପୂରଣ କରି ଆଧାର କାର୍ଡ଼ର ନକଲ ସହିତ ୟାକୁ ଦେବାକୁ ପଡ଼ିବ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶାନୁସାରେ ଯେଉଁ ସ୍ଥାନକୁ ନିରୂପଣ କରାଯାଇଥିବ, 4 ସେପ୍ଟେମ୍ବରର ଅପରାହ୍ନରୁ ଫର୍ମ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେବ ଏବଂ ଇଏ ଫର୍ମ ସଂଗ୍ରହ କରିବା ବା ଫର୍ମ ଦାଖଲ କରିବା ସମ୍ପୂର୍ଣ୍ଣ ନିଃଶୁଳ୍କ ବା ମାଗଣାରେ ହିଁ ହେବ। ସରକାରଙ୍କ ଅନୁମୋଦନ କ୍ରମେ ଗତ ଯେଉଁ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମାର ଯେଉଁ କିସ୍ତି ଆମେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ହାତରେ ହିଁ ୟାକୁ ଦେବା ପ୍ରକ୍ରିୟା ଆରମ୍ଭ କରିବୁ। କିନ୍ତୁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିଲା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ଯେମିତି ସମସ୍ତେ ଇଏ କିସ୍ତି ପାଇବେ, ଯେଉଁମାନେ ଏଲିଜିବୁଲ, 21 ବର୍ଷରୁ 60 ବର୍ଷ ଭିତରେ ବୟସ ହେଇଥିବ ଏବଂ ସୁଭଦ୍ରା ଯୋଜନା ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆସୁଥିବେ, ସମସ୍ତେ ଇଏ ପ୍ରଥମ କିସ୍ତି ହିଁ ପାଇବେ। ଆଚ୍ଛା, ଆଧାର କାର୍ଡର ନମ୍ବର ହିଁ ପକେଇବା ଦରକାର। କିଛି ଜେରକ୍ସ କରିକିରି କପି ବି ସଂଲଗ୍ନ କରିବାର ଆବଶ୍ୟକତା ନାହିଁ। କେବଳ ଆଧାର କାର୍ଡର ନମ୍ବର ହିଁ କାଫି ଅଛି। ତେଣୁ ଗାଁ ଗହଳିରେ ଆଉ କୌଣସି କଥା ଉପରେ ଲୋକମାନେ ବିଶ୍ୱାସ ନ କରି କେବଳ ଆଧାର କାର୍ଡ ନମ୍ବର ଏବଂ ଫର୍ମ। ବେଳେବେଳେ ପ୍ରଶ୍ନ ଉଠୁଛି ଯେ ଫର୍ମଟାକୁ ଆମେ ଓଡ଼ିଆରେ ଭରିବୁ କି ଇଂଲିଶରେ ଭରିବୁ। ଯେଉଁଥିରେ ଭରିଲେ ବି କିଛି ଅସୁବିଧା ନାହିଁ। ଅନଲାଇନରେ ଯିଏ ଭରୁଛି ସେ ଭରୁଛି। ଯଦି ଓଡ଼ିଆରେ ଫର୍ମ ଯାଇଛି, ଓଡ଼ିଆରେ ଭରି ଦିଅନ୍ତୁ। ଯଦି ଇଂଲିଶର ଯାଇଛି, ତାହେଲେ ଇଂଲିଶରେ ଭରି ଦିଅନ୍ତୁ, କିମ୍ବା ଯେକୌଣସି ଭାଷା ଆପଣ ଇଂଲିଶ ବା ଓଡ଼ିଆ ଯେଉଁଥିରେ କମ୍ଫର୍ଟେବୁଲ ସେଇଥିରେ ଭରିଦେଲେ ମୁଁ ଭାବୁଛି ଯେଉଁମାନେ ଏଣ୍ଟ୍ରି କରିବେ ବା ଯେଉଁମାନେ ସଂଗ୍ରହ ଜାଗାରେ ଅଛନ୍ତି, ସେମାନେ ଠିକ୍ ଠିକ୍ ତାକୁ ଏଣ୍ଟ୍ରି କରିବେ। କିନ୍ତୁ କୌଣସି ହିତାଧିକାରୀ ଭୟଭୀତ ହେବାର ନାହିଁ କି ମୁଁ ଆଗ ଭରିଲେ ବୋଧେ ଆଗ ପାଇଯିବି, ରସ୍ କରିବାର ନାହିଁ। ଏବଂ ସୁଭଦ୍ରାର ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆସୁଥିବା ସମସ୍ତ ଲୋକଙ୍କୁ ସୁଭଦ୍ରା ମିଳିବ। ମୁଁ ଭାବୁଛି ସରକାରରେ ଇଏ ବୋଧେ ଗୋଟିଏ କାର୍ଯ୍ୟକ୍ରମ ହେବ ସୁଭଦ୍ରା। ସୁଭଦ୍ରା ଗୋଟିଏ କାର୍ଯ୍ୟକ୍ରମ ହେବ ଯିଏ ସର୍ବାଧିକ ହିତାଧିକାରୀଙ୍କ ପାଖେ ପହଞ୍ଚିବ। ଆଗରୁ କୌଣସି କାର୍ଯ୍ୟକ୍ରମ ବା କୌଣସି ଯୋଜନା ଏତେ ବ୍ୟାପକ ଭାବେ ଏତିକି ଲୋକଙ୍କ ପାଖେ ପହଞ୍ଚି ନଥିବ, ଯାହା ସୁଭଦ୍ରା ପହଞ୍ଚିବ। ସୁଭଦ୍ରାର ଆପ୍ଲିକେସନ ଦେୟମୁକ୍ତ। ସୁଭଦ୍ରାର ଯେଉଁ ଫର୍ମକୁ ଦାଖଲ କରିବା, ସଂଗ୍ରହ କରିବା, ଏଣ୍ଟ୍ରି କରିବା, ଆ ପାଇଁ କୌଣସି ଦବାକୁ ପଡ଼ିବନି, ନିଃଶୁଳ୍କ ଏବଂ ଦେୟମୁକ୍ତ। ତେଣୁ ଏକୁ ଧ୍ୟାନରେ ରଖି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବା ପାଇଁ ସମସ୍ତେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି।
ଯଦି
କିଛି ଅଛି ପ୍ରଶ୍ନ ପଚାରିବେ, ସାରିଦେବ, ତାପରେ ପୋର୍ଟାଲ ଶୁଭାରମ୍ଭ କରିବା।
ପୋର୍ଟାଲ।
ଆଗ ଶୁଭାରମ୍ଭ କରିଦେବା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ବର୍ତ୍ତମାନ ଆମେ ଅନୁରୋଧ କରିବୁ ମ୍ୟାଡମର କର କମଳରେ ଆମ ପୋର୍ଟାଲ ଉନ୍ମୋଚିତ ହେଇଯାଉ। ଜନ ସାଧାରଣଙ୍କର ଯେମିତି ମ୍ୟାଡମ କହିଲେ ତାଙ୍କର ନଲେଜ, ତାଙ୍କର ସୂଚନା ପାଇଁ। ତ ମୁଁ ବର୍ତ୍ତମାନ ମାନନୀୟ ଉପ ମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ ଅନୁରୋଧ କରୁଛି କି ସେ ବଟନ ଚିପି କରି ଆମ ସୁଭଦ୍ରା ପୋର୍ଟାଲକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରନ୍ତୁ।
ଏଇଟା ନା?
ଏଇ ସ୍କ୍ରିନଟା କ୍ୟାମେରାର ସବୁ ମୁହଁ ଏଇଠିକି ଥିଲା।
ପଛରେ ଆସିଥିଲେ ବେଟର।
ବର୍ତ୍ତମାନ ମ୍ୟାଡମକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ଆମ ଆନୁଷ୍ଠାନିକ ଭାବରେ ସୁଭଦ୍ରା ପୋର୍ଟାଲକୁ ଲଞ୍ଚ କରିଛନ୍ତି। ଯଦି ଆପଣମାନଙ୍କର ଭିତରେ କାହାର କିଛି ପ୍ରଶ୍ନ ଅଛି ତ ମ୍ୟାଡମ ଅଛନ୍ତି ଆପଣଙ୍କର।
ମ୍ୟାଡାମ, କିଛି ଲୋକଙ୍କ ମଧ୍ୟରେ ସନ୍ଦେହ ରହୁଛି ଯେ ଗୋଟେ ପରିବାରରେ ମନେ କରନ୍ତୁ 21ରୁ 60 5 ଜଣ ଲୋକ ଅଛନ୍ତି, ସମସ୍ତେ ଇଲିଜିବୁଲ ହେବେ?
ପ୍ରଶ୍ନ।
ସମସ୍ତଙ୍କୁ ମିଳିବ।
ସମସ୍ତଙ୍କୁ। ଆଉ ଯୋଉ କ୍ରାଇଟେରିଆଟା ରହିଛି, 18,000 ଟଙ୍କା ଦରମା ହଉଥିବା ଦରକାର।
ପେନସନ।
ପେନସନ, ଦରମା, ସାଲାରୀ।
ବର୍ଷକୁ।
ହଁ, ବର୍ଷକୁ 1500 ଟଙ୍କା ହିସାବରେ 12 ମାସକୁ 18,000 ଟଙ୍କା ହଉଥିବ। ତ ସେଇ କ୍ରାଇଟେରିଆଟା ଭିତରେ ବହୁତ ଲୋକ କଟିଯିବାର ସମ୍ଭାବନା ରହିବ।
କେହି କଟୁନାହାନ୍ତି ପ୍ରାୟ। ଆପଣଙ୍କର ରାଜ୍ୟରେ ଏମିତି କୌଣସି ଭତ୍ତା ବା କିଛି ନାହିଁ ଯେଉଁଥିରେ କେହି 1500 ଉପରକୁ ପ୍ରାୟ ପାଉନାହାନ୍ତି। ବୁଣାକାରମାନେ ପାଉନାହାନ୍ତି, ବିଧବା ଭତ୍ତା ବି ସେ ଲେବୁଲରେ ଆସୁନି, ବହୁତ ଲୋକ ପାଉନାହାନ୍ତି। ତେଣୁ ମୁଁ ପୁରା କହିଲି, ଆପଣଙ୍କର କୋଟିଏରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ଯେଉଁମାନେ ଏଲିଜିବୁଲ୍। ଯଦି ଜଣଙ୍କ ଘରେ ଏଲିଜିବୁଲ୍ କ୍ରାଇଟେରିଆରେ 5 ଜଣ ବି ଥିବେ, ସମସ୍ତଙ୍କୁ ମିଳିବ।
ଯୋଉ ଆଧାର କାର୍ଡ କଥା କହୁଛ, ତାପରେ ଆଉ କିଛି ଡକୁମେଣ୍ଟ ପାଇଁ କନଫ୍ୟୁଜନ ନାହିଁ?
ନାଇଁ, ଆମେ ଯେଉଁ ଫର୍ମ ଯାଇଛି କେବଳ ଆଧାର କାର୍ଡର ନମ୍ବର ମଗା ହେଇଛି, ଆଉ କୌଣସି କିଛି ଆଉ
ଡକୁମେଣ୍ଟ ଅପଲୋଡ ପାଇଁ ସେ ବ୍ୟବସ୍ଥା କିଛି ନାହିଁ, ଖାଲି ଫର୍ମଟା ଅପଲୋଡ କରିବ।
ଫର୍ମଟା ଭରିକିରି ଦେଇଦେଲେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ବା ସରକାର ଯାହାକୁ ଆଇଡେଣ୍ଟିଫାଏ କରିଛି ଜିଲ୍ଲାପାଳଙ୍କ ମାଧ୍ୟମରେ, ସେମାନେ ତାଙ୍କର ଏଣ୍ଟ୍ରି କରିବେ।
କିଛି ଜାଗାରେ ଟିକେ ଆସୁଛି ଖବର ଯେ ମାନେ ଫର୍ମ ଉପଲବ୍ଧ ଠିକ୍ ସେ ହେଇପାରୁନି।
ଏଇ ଦିନେ 2 ଦିନ ଭିତରେ ଆରମ୍ଭ ହେଇଛି, ପ୍ରଚୁର ପରିମାଣରେ ଫର୍ମ ମିଳିବ। ଫର୍ମରେ କିଛି ନମ୍ବର ନାହିଁ, ଫର୍ମ ଭରିବାଟା କେବଳ ଗୋଟେ ଡାଟା ଭରିକିରି ଦେବାର ଅଛି। ତେଣୁ ମୁଁ ଭାବୁଛି କି ଏବେ ଯେଉଁ ଯାଇଛି, କାଳେ ମାନେ ଲଟ୍ଟା ନ ଆସୁଣୁ ଏ ଲଟ୍ଟାକୁ ଖାଲି କରୁନାହାନ୍ତି। ଏ ଦିନେ 2 ଦିନ ଭିତରେ ବ୍ୟାପକ ହେଇଯିବ। ଫର୍ମରେ କିଛି ଅସୁବିଧା
ଫର୍ମଟା ଆପଣଙ୍କ ପାଖରେ ଅଛି ବର୍ତ୍ତମାନ?
କପି ଥିବ।
ଟିକେ ଦେଖେଇ ଦିଅନ୍ତୁ ଟିକେ ସେଟା।
କପି ଅଛି।
ଦେଖିଦିଅ, ୱେବସାଇଟ୍ରେ ଥିବ, ଇଏ ଦେଖେଇ ଦିଅ।
ଏଠି ଦେଖାଇ ହବ ସ୍କ୍ରିନରେ?
ପୋର୍ଟାଲରେ ଦେଖି ଦଉନାହାନ୍ତି, ପୋର୍ଟାଲରେ ଦେଖି ଦଉନାହାନ୍ତି।
ମ୍ୟାମ୍, ଆମେ ଦେଖାଇଦେବୁ ଏବେ ସ୍କ୍ରିନରେ।
ନା, ଏଇଠି ଟିକେ ଦେଖେଇ ଦିଅନ୍ତୁ।
ଆମେ ଆପଣଙ୍କୁ ଦେଇ ଦଉଛୁ ପିଆରଓ ମାଧ୍ୟମରେ। ଏଠି ଅଛି କପି, ନେଇକରି ମ୍ୟାମ୍, ଏଠି ଦେଖୁ ଚେଷ୍ଟା କରୁଛନ୍ତି ପୋର୍ଟାଲରେ।
ଏଠି ଟିକେ ଦେଖେଇଦେଲେ ତାଙ୍କୁ ଭଲ ଲାଗନ୍ତା।
2 ମିନିଟ୍ ଧୈର୍ଯ୍ୟ ଧରନ୍ତୁ, ଦେଖାଉଛନ୍ତି।
ଆମର କାହାର ଗୋଟେ ଥିବ, ଦେଖେଇ।
ପିଆରଓ ଟିକେ କୁହନ୍ତୁ, ସଫ୍ଟ କପିଟା ଆମକୁ ଦେଇଦେବେ।
ତନୁଜା ଅଛି?
ଦେଇ ଦଉନାହାନ୍ତି। ଆଉ ସେ ସେଠି ସ୍କ୍ରିନରେ ବି।
ଗ୍ରୁପରେ ପକେଇ ଦିଅନ୍ତୁ, ଆଇଆରପିଆର ଗ୍ରୁପରେ ପକେଇ ଦିଅନ୍ତୁ।
ସେଇଦିନ ହିଁ ଆସିବେ, ସେଇଦିନ ହିଁ ଶୁଭାରମ୍ଭ କରିବେ ତାଙ୍କର
ମ୍ୟାଡ଼ାମ, 17 ତାରିଖ ପ୍ରଥମ କିସ୍ତି ଯୋଉ ଦିଆହେବ, କେତେ ମହିଳାଙ୍କୁ ଦିଆହେବ?
ଯେତେ ମହିଳା ଆବେଦନ କରିବେ।
ଯେତେ ମହିଳା ଆବେଦନ କରିଥିବେ, ଏଣ୍ଟ୍ରି ସରିଥିବ, ସମସ୍ତଙ୍କୁ ମିଳିବ।
ଯୋଗ୍ୟ।
ଯେଉଁମାନେ ଏଲିଜିବୁଲ, ଏ କିସ୍ତି ସମସ୍ତଙ୍କୁ ମିଳିବ। ସେଇଦିନ ଯାଏ ଯେତେ କରିଥିବେ ସମସ୍ତଙ୍କୁ ମିଳିଯିବ। ଯେଉଁମାନେ ସପୋଜ ତା ପରେ କରିବେ, ଏ କିସ୍ତି ଯେଉଁ ଅଛି ତାଙ୍କୁ ବି ମିଳିବ କି ଏ ଫାଷ୍ଟ କିସ୍ତିର ପଇସା ଏଲିଜିବୁଲ ହେଇଥିବା ସବୁ ଲୋକଙ୍କୁ ମିଳିବ।
ମ୍ୟାମ୍, ଫର୍ମ ଆସିଗଲା ସ୍କ୍ରିନରେ, ଫର୍ମ ଆସିଗଲା।
ସ୍କ୍ରିନ୍ ଆସିଗଲା, ସ୍କ୍ରିନ୍ରେ ଫର୍ମ ଆସିଗଲା। ଟିକେ ଉପରକୁ ଉଠେଇ ଦିଅନ୍ତୁ।
ମ୍ୟାମ୍, ଟିକେ କହିଦିଅନ୍ତୁ, କେହି ଭ୍ରମିତ ହୁଅନ୍ତୁ ନାହିଁ, ଫେକ୍ ପୋର୍ଟାଲ, ଫେକ୍ ଫର୍ମ, fake application ଉପରେ କହିଦିଅନ୍ତୁ।
ତେଣୁ ତା ଦେହରେ ଟୋଲ୍ ଫ୍ରି ନମ୍ବର ବି ଲେଖାଯାଇଛି। ମାନେ ଆପଣମାନେ ଏଟିକୁ ସହଯୋଗ କରନ୍ତୁ କି ସାଧାରଣ ଲୋକଙ୍କୁ ଲୋକ ଭ୍ରମିତ କରି ବିଭିନ୍ନ ୱେବସାଇଟରେ ବି ସୁଭଦ୍ରା ନାଁରେ ଖୋଲି ପକେଇଛନ୍ତି। ତେଣୁ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ ଆଉ ସରକାରଙ୍କ ପାଖରୁ ଯେଉଁ ଫର୍ମ ଯାଇଛି, ସେଇ ଫର୍ମରେ ହିଁ ଭରିବାକୁ ପଡ଼ିବ।
ଆଉ ମ୍ୟାମ୍,
ଏଇଟାର ଟିକେ ପ୍ରଚାର ପ୍ରସାର ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣ ଏମିତି କରିବେ ଯେମିତି ସାଧାରଣ ଲୋକଟା ନିଃଶୁଳ୍କ ଭାବେ ୟାକୁ ଭରିବ, ତାକୁ କୌଣସି ଫାଇନାନ୍ସିଆଲ ବର୍ଡନ ଆସିବନି କିମ୍ବା ଏକଦମ ସହଜ ସରଳ ଢଙ୍ଗରେ ଯେଉଁ ଫର୍ମ ସରକାର କରିଛନ୍ତି ସେଥିରେ ସେମାନେ ସାମିଲ ହେଇପାରିବେ। ଆଉ କିଛି କହିବ?
ମ୍ୟାମ୍, ଯୋଉ ସାଇବର ସିକ୍ୟୁରିଟିକୁ ଆମେ କମ୍ପ୍ଲେନ୍ ବି ଦେଇଛୁ ଫେକ୍ ୱେବସାଇଟ୍ର ଡିପାର୍ଟମେଣ୍ଟ ତରଫରୁ କହିଲେ।
18ରୁ 60 ବର୍ଷ, ଓଡ଼ିଶାର ତ ଜନସଂଖ୍ୟା 1 କୋଟି କଣ ମହିଳା ହେବେ?
18 ନାଇଁ, 21। 21ରୁ।
21ରୁ 60।
ନା, 18ରୁ 60 ବର୍ଷ ପାଇଁ ତା କ୍ରାଇଟେରିଆ ଅଛି।
21ରୁ 60 ପାଇଁକି କ୍ରାଇଟେରିଆ ଅଛି। 21ରୁ 60 ସଂଖ୍ୟା ମାନେ ଭିତରେ ପାଖାପାଖି ହାରାହାରି କୋଟିଏ 37 ଲକ୍ଷର ଲୋକ ଅଛନ୍ତି, ମହିଳା ଅଛନ୍ତି। କୋଟିଏ 37 ଲକ୍ଷ।
ସେ ସେଇଟା ବୁଝିବାକୁ ଚାହୁଁଥିବେ ଯେ ଏତେ ମହିଳା କଣ ହେବେ କି?
ହୁଁ, ହେବେ ନା।
1 କୋଟି 37।
କୋଟିଏ 37 ଲକ୍ଷ ମହିଳା ଅଛନ୍ତି। ତା ଭିତରୁ ଯେତେ ଏଲିଜିବୁଲ ଅଛନ୍ତି ସମସ୍ତଙ୍କୁ ଦେବେ।
37 କି 32।
ମ୍ୟାଡ଼ାମ, ଏଲିଜିବୁଲ ଭେରିଫାଏର ପ୍ରୋସେସ କ'ଣ ରହିବ? କାରଣ ଆପ୍ଲାଏ ଯୋଉ ଯାହା ରୋଜଗାର ଅଧିକ ଥିବ ସେ ବି କରିଦେଇପାରେ ଯଦି।
ଅଛି ତ, ଗାଇଡଲାଇନରେ ଅଛି। ଗାଇଡଲାଇନରେ ଅଛି ଯେ 2,500, ମାନେ 2.5 ଲକ୍ଷ ଟଙ୍କାର ତାର ଟର୍ଣ୍ଣ ଓଭର ନଥିବ, ସେମାନେ MP, MLA ବା ସେମାନଙ୍କ ପରିବାରର ହେଇନଥିବେ, ସରକାର ଚାକିରିଆ ପରିବାରର ହେଇନଥିବେ। ଏଇ ଯାହା ଯାହା ସବୁ ଅଛି ଏଲିଜିବୁଲ କ୍ରାଇଟେରିଆ, ତା ବାଦ ଯେଉଁମାନେ ଆସିବେ ସମସ୍ତଙ୍କୁ ମିଳିବ।
ମ୍ୟାଡ଼ାମ, ଏଇ ଯୋଉ ଭେରିଫାଇଟା କିଏ କରିବ? ଯୋଉ ଅଙ୍ଗନବାଡ଼ିର ୱାର୍କର ମାନେ କରିବେ ନା ସରପଞ୍ଚ କରିବେ ନା?
ସେଇଟା ଏଣ୍ଟ୍ରି ହେଇ ଆସିଲେ ଏଠି ଯେଉଁମାନେ ଅଛନ୍ତି ସେମାନେ।
ମ୍ୟାଡ଼ାମ, ଆଉ ଗୋଟିଏ କଥା ରହୁଛି ଯେ ଯେଉଁମାନେ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି ଆଧାର କାର୍ଡ ସହିତ, ଅଧିକାଂଶ ଗ୍ରାମାଞ୍ଚଳ ମହିଳାମାନେ ମୋବାଇଲ ବ୍ୟବହାର କମ୍ କରନ୍ତି, ତେଣୁ ସେମାନଙ୍କର ଆଧାର କାର୍ଡ ସହିତ ଯେହେତୁ ଲିଙ୍କ ହେଇନି, ତେଣୁ ସେମାନଙ୍କ ଚିନ୍ତାରେ ଅଛନ୍ତି ଯେ ଯଦି ହେଇଯିବ, ଲେଟ୍ ପ୍ରୋସେସ୍ ମଧ୍ୟ ହେଇଯାଇପାରେ।
ସାଙ୍ଗରେ କ୍ୟାମ୍ପ ଲାଗୁଛି। ପ୍ରତି ପଞ୍ଚାୟତରେ କ୍ୟାମ୍ପ ଲାଗେ।
ମାନେ ଯଦି ଲିଙ୍କ କରିଦେବେ ତ ଆ ଭିତରେ କ୍ୟାମ୍ପ ବି ଅଛି, ସେଇଟା ବି ଲିଙ୍କ ହେଇଯିବ। ଅଦରୱାଇଜ NFSS ଆଉ SFSS ରେ ଯାହା ଡାଟା ଆମ ପାଖେ ଅଛି, ତାଙ୍କୁ ଲିଙ୍କ କରିବାକୁ
ମୋବାଇଲ ତ ତାଙ୍କୁ ଲିଙ୍କ କରିବାକୁ ପଡ଼ିବ।
ନା, ସେଇଟା ଗୋଟେ ବର୍ଡନ ନୁହେଁ କିନ୍ତୁ ମୋବାଇଲ ନମ୍ବର।
ଆଉ କିଛି?
ମୋବାଇଲରେ ବି ଭରି ହବ ଜଣା ପଡୁଛି।
ଏଟା ମୋବାଇଲରେ ଆପଣ ଭରିଲେ ବି ଆପଣଙ୍କୁ ଫିଜିକାଲି ଯିବାକୁ ପଡ଼ିବ।
ମୋବାଇଲରେ ପିଲାଙ୍କ ପରୀକ୍ଷା ଆପ୍ଲିକେସନ ଭରି ଦେଇଛନ୍ତି। ଆଉ ଇଏ କଣ ଗୋଟେ, ପିଲାମାନେ କରୋନା ବେଳେ ପାଠ ପଢିକିରି ପୁରା କୋର୍ସ ଷ୍ଟଡି କମ୍ପ୍ଲିଟ କରିଦେଲେ ମୋବାଇଲରୁ।
ଜନସେବା କେନ୍ଦ୍ରକୁ ଯିବାକୁ
କିନ୍ତୁ ନାଇଁ, ଏବେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ।
ଫର୍ମଟା ତ ମୋବାଇଲରେ।
ଅନଲାଇନଟା ଯଦି ଆପଣଙ୍କର କରିବେ,
ସେ ମହିଳାକୁ ନିଜେ ଆସିବାକୁ ପଡ଼ିବ, ତାର eKYC ହବ, ତାର ବାୟୋମେଟ୍ରିକ ଥମ୍ବ ଆଣ୍ଡ I ବାଲା ହବ।
ହଁ, eKYCଟା ଯୋଉ ହେଇଯିବ ଏକାବେଳକେ, ସେଇଟା ହେଲେ ବାୟୋମେଟ୍ରିକଟା ଜନସେବା କେନ୍ଦ୍ରରେ ଥିବ।
ହଁ, ରାଇଟ୍, ସେଥିପାଇଁ ମୋବାଇଲରେ ଏଥର ଯୋଗ୍ୟ ହଉ।
ମ୍ୟାମ୍, କହିଦିଅନ୍ତୁ ହିତାଧିକାରୀ ନିଜେ ଯାଉ ଜନସେବା କେନ୍ଦ୍ରକୁ।
ନାଇଁ, ହିତାଧିକାରୀ ଗଲେ ବାୟୋମେଟ୍ରିକଟା ତ ହବ, ହିତାଧିକାରୀଟା ଗଲେ।
ହଁ।
ତେଣୁ ଯେତେ ଜଲ୍ଦି ହିତାଧିକାରୀ ପଳେଇଯିବ ସେତେ ଭଲ। Thank you.
Thank you ma'am, thank you. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେ ଆପଣମାନେ ତ ସୁଭଦ୍ରା ପାଉଥିବେ ଆଉ।
ଆପଣ ଦେଖୁଥିଲେ ଯେତେବେଳେ ସୁଭଦ୍ରା ଯୋଜନା ନେଇ ପଞ୍ଜୀକରଣ ହୋଇଛି ଏବଂ ପୋର୍ଟାଲ ଉନ୍ମୋଚିତ ହୋଇଛି ଲୋକସଭା ଭବନରୁ ସିଧା ପ୍ରସାରଣ ଦେଖିପାରୁଛନ୍ତି। ପୋର୍ଟାଲ ଲୋକାର୍ପଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଲୋକାର୍ପଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ବିଶେଷ କରିକି ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଏବଂ ସୁଭଦ୍ରା ଯୋଜନା ତାର ପୋର୍ଟାଲ subhadra.odisha.gov.in ରେ ତାର ଦେଖିବାକୁ ରହିଛି ଏବଂ ସୁଭଦ୍ରା ପୋର୍ଟାଲ ମଧ୍ୟ ଉନ୍ମୋଚିତ ହୋଇଛି। କେମିତି ଫର୍ମ ପୂରଣ କରାଯିବ ସେ ନେଇ ମଧ୍ୟ ପୁରା ତଥ୍ୟ ଆସିଛି।